ଓଲଟି ପଡ଼ିଲା ସ୍ପିଡ ବୋଟ, ବୁଡ଼ିଗଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ପୁରୀରେ ୱାଟର ସ୍ପୋର୍ଟସ କରୁଥିବା ବେଳେ ଗଭୀର ସମୁଦ୍ରରେ ବୁଡ଼ି ଯାଉଥିବାରୁ ଅଳ୍ପକେ ବର୍ତ୍ତିଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଜଳକ୍ରୀଡ଼ା ବେଳେ ସ୍ପିଡ ବୋଟ ଓଲଟି ପଡ଼ିବାରୁ ବୁଡ଼ି ଯାଉଥିଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। କିନ୍ତୁ ଲାଇଫ ଗାର୍ଡମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଶନିବାର ସନ୍ଧ୍ୟାର ଏହି ଘଟଣା ସମୟରେ ଯେଉଁଭଳି ଭାବରେ ଲାଇଟ୍ ହାଉସ୍ ନିକଟସ୍ଥ ହୋଟେଲ ସୋନାର ବଙ୍ଗଳା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସମୁଦ୍ରର ବଡ଼ ଲହରୀ ଯୋଗୁଁ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ ବସିଥିବା ସ୍ପିଡ ବୋଟଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହି ବଡ଼ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ତାଙ୍କ ଭାଉଜ ଅର୍ପିତା ଗାଙ୍ଗୁଲି। ବେଳାଭୂମିରେ ଉପସ୍ଥିତ ଲାଇଫ ଗାର୍ଡଙ୍କ ତ୍ୱରିତ କାର୍ଯ୍ୟ ଯୋଗୁଁ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜଙ୍କ ସମେତ ଚାରିଜଣ ପର୍ଯ୍ୟଟକ ଉଦ୍ଧାର ପାଇଯାଇଛନ୍ତି।